ପ୍ରତିଦିନ ଭିଡ଼ିଓ ପକାଏ, ଆଜି କିନ୍ତୁ ଭିଡ଼ିଓ ପକାଇବା ଅବସ୍ଥାରେ ହିଁ ନାହିଁ। ମୋ ଦେହ ବହୁତ ଖରାପ। ଇଏ ତ ଡ୍ୟୁଟି ଡ୍ୟୁଟି ଡ୍ୟୁଟିରେ ହିଁ ରହିଛନ୍ତି।
ଆଉ ସାଙ୍ଗମାନେ, ଦେଖିବା ଚାଲନ୍ତୁ ଜୟସିନା କିସ କରୁଛନ୍ତି ସକାଳୁ ସକାଳୁ ଉଠିକି। ଆଜି ବହୁତ ଜଲ୍ଦି ଉଠି ସାରିଲେ। ମୁଁ ଉଠିବା ଆଗରୁ, 7ଟା ବେଳକୁ ମୁଁ ଉଠିଲି। ଉଠିବା ଆଗରୁ ସେ ଉଠିକି ଆସିକି କାମ ଦାମ ଲାଗିଯାଇଛନ୍ତି। ଆଉ କ'ଣ କ'ଣ କାମ କରୁଛନ୍ତି ଦେଖିବା ଚାଲନ୍ତୁ।
ମୁଁ କାଲି ରାତିର ପିଠା ଗୋଳେଇଥିଲି। ଏଇନା ଦେଖ କେମିତି ବୋରିକି ଫୁଲି ଯାଇଛି ପୁରା। ବର୍ତ୍ତମାନ ମେଥି ପିଠା ଟିକେ ହବ, ମଟର ତରକାରୀ ହବ। ଆଜି ଯେହେତୁ ରଥଯାତ୍ରା, ସେଥିପାଇଁ ସକାଳୁ ସକାଳୁ ପିଠା ଆଇଟମ୍ ବନିଛି। ଆଇଟମ୍ ହେଉଛି ପିଠା।
ଆଉ ଫ୍ରେଣ୍ଡସ୍, ଆଉ ରଥଯାତ୍ରାର ଆଜି ତ ପୁରା ଓଡ଼ିଶାର ସବୁଆଡ଼େ ରଥ ଟଣା ହେବ। ଆଉ ରଥଯାତ୍ରା ନା ଯିବୁ ରଥଯାତ୍ରା ବୁଲି?
ନବ ଯଦି ଯିବା ଆଉ।
ହାଁ।
ନବ ଯଦି ଯିବା, କେବେ ଯିବା ପାଇଁ।
ଆଉ ସମସ୍ତ ଭାଇ ଭଉଣୀ ମୋର ହାର୍ଦ୍ଦିକ ଅଭିନନ୍ଦନ ରଥଯାତ୍ରା ଉପଲକ୍ଷେ। ଆଉ ଚାଲନ୍ତୁ, ହଁ, ଜସିନା ତାଙ୍କର ପିଠା କରିବାରେ ବ୍ୟସ୍ତ ଅଛନ୍ତି। ଆମେ ବି ଟିକେ ଦେଖିବା ଚାଲନ୍ତୁ ଜସିନା କେମିତି ପିଠା କରୁଛନ୍ତି। ସେ ତାଙ୍କ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ପିଠା କରୁଛନ୍ତି।
ମେଥି ପିଠା।
ମେଥି ପିଠା।
ଆଳୁରେ ଟିକେ ଗୋଳେଇଛି। ଦେଖା ଆଉ ପିଠାଟା କିସ ହବ।
ପିଠାଟା ଉଠିବ ନା ଉଠିବନି?
ସେଇଟା ମୁଁ ବି ଜାଣିନି, କନଫ୍ୟୁଜ।
ପିଠାରେ କେତେଟା କଣା ମୋତେ କୁହ ନା।
ଜାଣିନି, ଆଜି ଆଉ ପାଣି ହବ।
ଆଉ ଟିକେ ପାଣିଆ ହବ। ଆଉ ଟିକେ ପାଣିଆ ହବ, ଦେଖୁନ ନା, ଆରେ ପାଣିଆ ହବ ଆଉ ଟିକେ।
ପାଣି ପକେଇକି ଚକୁଳି ପିଠା ମୋତେ ଭାରି କଷ୍ଟ, କାହିଁକି ନା ଉଠିବନି ମୋର ଭଲ।
ତୋ ମା ଶିଖେଇଥିଲେ ସିନା ସେ କରିଛନ୍ତି। ତୋ ମାମା ଶିଖେଇନି ନା?
ନା।
ବାପା ସେ କରୁଛି ଏଠି।
ଆଇକି ଫୋନ ଲଗା।
ହଁ, ତ ଆଗେ ଫୋନ ଲଗା, କାହିଁକି ତୋ ମାମାକୁ ପିଠା କରା ଶିଖାଏ।
ମୋ ବୋଉ ଯେତିକି ଶିଖିଛି ସେତିକି ଢେର।
ଇସ୍।
ହଳଦିଆ କେମିତି ଦେଖାଯାଉଛି? ମେଥି ପିଠା ହଳଦିଆ ଦେଖାଯାଉଛି।
ମୁଁ ଜାଣିନି କେତେ ହଳଦୀ ପକେଇଥିବ।
ହଳଦୀ ତ ମୁଁ ପକେଇନି।
ମେଥି ବେଶିକା ପକେଇ ଦେଇଥିବ।
ମେଥି।
ବେଶିକା ପକେଇ ଦେଇଥିବ।
ଏତିକି ଖଣ୍ଡେ ମେଥି ପକେଇଛି।
ବାପା କିଏ ନେଇକି ସେଟା? ଆଉ ସାଙ୍ଗମାନେ ଦେଖିପାରୁଥିବେ, ଫାଷ୍ଟ ପିଠା ଫେଲୁଅର।
ତାପରେ ସେକେଣ୍ଡ ପିଠା କିଛି ହେଉଛି ଦେଖିବା।
ତାପରେ ସେକେଣ୍ଡ ପିଠା ଦେଖିବା କିଛି ହଉଛି।
ଆଉ କଣା କଣା ବାହାରିଲାନି।
ପିଠା ତ ମତେ ବଡ଼ାର ହେଇଗଲା, ଡାଲି ବଡ଼ାର। ଆଉ ଇଏ ପିଠା କରିବା ହେଇଛି। ଏଇ ତମେ ଦି ଜଣ ଏଠି କିସ ହଉଛ?
ଦିଟା କାଲି ରାତିରେ ଯାହା ମତେ କରୁଥିଲେ ମୁଣ୍ଡ ଖରାପ। ପିଠା ହେଇଛି ନା ବଡ଼ା ହଉ କି ବିରି ବଡ଼ା ହଉ, ଯାହା ବି ହଉ ପିଠା।
ଭିତରେ ହେଇନଥିବ ସେଟା, ପତଳା ହେଇନଥିଲା।
ଦେଖିବା ସେକେଣ୍ଡ ପିଠାର। ସେଟା ଆହୁରି ପାଣି ହବ। ଡର ମାଡୁଛି ନା, ପାଣି ବେଶୀ ପାଣି ହେଇଗଲା।
ବେଶୀ ପାଇଁ ଆଣେ କୁଣ୍ଡା ଟିକେ ପକେଇଦବୁ ଆଣି। ଯେ ଲାଇଫରେ ଥରେ ବୋଲି ପିଠା କରୁନି, ଆଜି ପିଠା କରିକି ଆମକୁ ଖାଇଛୁ।
ଥରେ ବି ନାହିଁ।
ତାହେଲେ କେମିତିକା ଲୋକ ଚିନ୍ତା କରିପାରିବ ସାଙ୍ଗମାନେ, ପିଠା କେବଳ କରିଛି ନା କରିକି ଦବ ଏ ପିଠା, ଆମେ ଖାଇବା ବସିଛେ। ପିଠା କରୁଛି, ଏତିକି ବଡ଼ ହଉଛୁ। ଆଉ ଦେଖନ୍ତୁ କେମିତି କେମିତି ପିଠା।
ହବ ହବ।
ପାଣିପୁରୀ, ପାଣିପୁରୀ କରାହବ ହବ।
ହବ ହବ, ୱେଟ୍ କର।
ପିଠାରେ କେତେଟା କଣା ଗଣି କହି ମତେ।
ତାର କଣା ନାହିଁ।
ଆଉ
ଯେ କ୍ୱେଶ୍ଚନଟା ପଚାରିଥିଲା ସିଏ ବହୁତ ବଡ଼ ମୂର୍ଖ। ଏଇ ତମେ ଏଥିରେ କିସ କରୁଛ?
ହଉ ଚାଲନ୍ତୁ ସାଙ୍ଗମାନେ, ଜସ୍ମିତାଙ୍କର ତ ପିଠା ହେଇକି ଅଧା ଅଧି ହେଉଛି। ଆଗକୁ କେମିତି କ'ଣ ପିଠା କରୁଛନ୍ତି ଦେଖିବା। ଏବେ ଟିକେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯିବା ପିଠା ପିଠା କରିବାର। ଆଉ ଚାଲନ୍ତୁ ପିଠା ପିଠା ଖାଇବା ନେଇ ରେଡ଼ି ହେଇଯିବା ରହିବେ କ'ଣ ଦେଖିବା ଚାଲନ୍ତୁ। ଆଉ ଛୁଆ ଏକା କ'ଣ କରୁଛନ୍ତି? ଏଇଠି ମାମା ଠିଆ ହେଇଛି, ଛୁଆ ତାର ଗ୍ରାଇଣ୍ଡର ଜଗ୍ ନେଇକି କିସ କରୁଛି।
ମାନେ ଦେଖିପାରୁଥିବେ, ଫାଇନାଲି ଏବେ ପିଠାଟା ହେଇସାରିଛି। ତାର କଣା ବି ବାହାରିଗଲାଣି, ଠିକ୍ ଠାକ୍ ବରକିଛି। ଯେହେତୁ ସିଏ ଏଇଠି ଥିଲେ ସେଥିପାଇଁ ପିଠା ହେଉନଥିଲା, ତାଙ୍କୁ ଡରିକି ହେଉନଥିଲା। ଏଇନା ଦେଖ, ଠିକ୍ ଠାକ୍ ଅଛି ପିଠା। ଆଉ ଚାଲନ୍ତୁ, ଚାଲନ୍ତୁ, ସକାଳୁ ସକାଳୁ ପିଠା କରିଦେବା। ପିଠା କରିଦେଇକି ପିଠା ମଟର ତରକାରୀ ଟିକେ ଖାଇଦେବା। ଖାଇସାରିଲା ପରେ ଆଗକୁ କ'ଣ ଚାଲିଛି ଦେଖାଯାଉ। ଆଜି ରଥ ଦେଖି ଯାଇପାରୁଛି କି ନାହିଁ ମୁଁ ଜାଣିନି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯାଆନ୍ତୁ ରଥଯାତ୍ରାକୁ ଆଉ ରଥ ଟାଣିକି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତୁ। ଆଉ ମୁଁ ତ ଯାଇପାରିବି କି ନାହିଁ ଜାଣିନି, ମୋ ଭଳି ହତଭାଗା ପହଞ୍ଚି ପାରିବ କି ନାହିଁ ତାଙ୍କ ପାଖକୁ ମୁଁ ତ ଜାଣିନି। ଦେଖାଯାଉ କ'ଣ ହେଉଛି। ରଥ ଟାଣିତେ ଯଦି ଯାଉଥିବି, ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଯଦି ନ ଯାଇପାରିଲି, ବେଡ଼ ଲକ୍, ଆଉ କ'ଣ କରିବି। ହେଇ ହେଇ, ଉଠ। ଉଠିଲା, ଉଠିଲା। ପାଣି ପାଇଯାଇଛି ଆଉ ପାଣିରେ ଖାଲି ଲାଗିଯାଇଛି।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ଛୁଆ ଏକା ଏଇଠି କିଛି କରୁଛନ୍ତି।
ମରିବ ଯେ କିସ କାମୁଡ଼ା କର। ପିଠାଟା ଉଡ଼ିବି ରୁହ। କିସ କାମ? କଣ ସବୁ କାମ ଗୁଡାକ ଜାଣି ମିଳେ ତମକୁ ଦେଖେ। ଏଇଟା ହେଲା ଆଜି ପ୍ରଥମ ଥର ପାଇଁ ପିଠା ତିଆରି କରୁଛନ୍ତି। କି ପିଠା ଏଇଟା? ଇସ୍, ପୁରା ଜହ୍ନ ପୁରା ଗୋଲ ହେଇଛି, କିନ୍ତୁ ବୁଧୁଳି ରକମ ମୋଟା ହେଇଛି। ପୁରା ବ୍ଲାଙ୍କେଟ ରକମ ମୋଟା ହେଇଛି। ଏଟା ସିଝିଛି, ସେ ତାକୁ ନଉଟେଇ ଦେଲା। ହଁ, ହାତରେ ବାହାରିଲାଣି ଚାରିଆଡ଼େ। ହେଲା, କିସ କହିଲ, କିସ ପିଠା କରୁଛି?
ଛିଡ଼ିମିଡ଼ି ପିଠା।
ଛିଡ଼ିମିଡ଼ି ପିଠା। ମୋର ପରା ଛିଡ଼ିମିଡ଼ି ପିଠା।
ଛିଡ଼ିମିଡ଼ି ପିଠା ଦେଖ ନା ଏଠି, ଦେଖ ଏଠି।
କିସ ହେଇଛି?
ଛିଡ଼ିମିଡ଼ି ପିଠା।
ଓ, ଛିଡ଼ିମିଡ଼ି ପିଠା ଧର।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୋ ଦେହ ପ୍ରବଳ ଖରାପ। 2 ଦିନ ହେଲାଣି ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ପକେଇ ପାରୁନାହିଁ। ବହୁତ ବହୁତ ଜୋରସେ ଅସୁସ୍ଥ ହେଇଯାଇଛି, ବିଛଣାରୁ ଉଠି ପାରୁନି। ମୋ ବାପା ଏଇଠି ବସିଛି। ରାତି ହେଲାଣି, କିନ୍ତୁ ସେ ଶୋଉନାହିଁ, ଖେଳୁଛୁ। ଏ ଗୋଟା ପରିବା ଫରିବା ଡଲା ନେଇକିରି କିସ କରୁଛି ଦେଖନ୍ତୁ। ଆଉ ମୋ ଦେହ ତ ବହୁତ ଖରାପ, ମୁଁ ଟୋଟାଲି ଭିଡ଼ିଓ କରିପାରୁନାହିଁ। ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ହାଇ, ଗାଜର ଦେଖିକି କହୁଛି ହାଇ। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ଭିଡ଼ିଓ କାହିଁକି ପକାଉନାହିଁ। 2 ଦିନ ଭିଡ଼ିଓ ପକାଏ, ଆଜି କିନ୍ତୁ ଭିଡ଼ିଓ ପକାଇବା ଅବସ୍ଥାରେ ହିଁ ନାହିଁ। ମୋ ଦେହ ବହୁତ ଖରାପ। ଇଏ ତ ଡ୍ୟୁଟି ଡ୍ୟୁଟି ଡ୍ୟୁଟିରେ ହିଁ ରହିଛନ୍ତି। ସିଏ ବି ସେଥିପାଇଁ ଭିଡ଼ିଓ କରିପାରୁନାହାନ୍ତି। ତା ଭିଡ଼ିଓ କରିକି ଏଡ଼ିଟିଂ କରିକି ପକାଇବା ପାଇଁ ଓ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ମୁଁ ଟୋଟାଲି ମାନେ ମୋବାଇଲକୁ ଚାହିଁଲାକୁ ଆଖିରୁ ପାଣି ପଡ଼ୁଛି। ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ କରିପାରୁନାହିଁ, ଭିଡ଼ିଓ ବି ସେଥିପାଇଁ ପକାଉନାହିଁ। ଆଉ ତ ସାଙ୍ଗମାନେ, ରାତି ବହୁତ ହେଲାଣି। ଭାବିଲି ଆପଣମାନଙ୍କ ସହିତ ଏଇ କଥାଟା ଟିକେ ସେୟାର କରିଦିଏ। ଆପଣମାନେ ଭାବୁଥିବେ କିଛି ଦିନ ଭିଡ଼ିଓ କରୁଛି, ପୁଣି ଭିଡ଼ିଓ ବନ୍ଦ କରିଦେଉଛି କ'ଣ ପାଇଁ। ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ କରିପାରୁନାହିଁ। ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଶୀଘ୍ର ମୋ ଦେହ ଭଲ ହେଇଯାଉ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ତ ନାହିଁ, ମୋ ଦେହ ତ ବହୁତ ଖରାପ, ତଥାପି କହୁଛି ମୁଁ ଭଲରେ ଅଛି ପ୍ରଭୁଙ୍କ ଆଶୀର୍ବାଦରୁ। ଆଉ ମୋର ଏଇ ଭିଡ଼ିଓଟି କେଉଁଠୁ, କେଉଁମାନେ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ଆଉ ଛାଡ଼ିଦେଇଛି ତଳେ, ସେ ଖେଳୁଛୁ, କାହିଁକିନା ଉପରକୁ ଖଟକୁ ଆଇଲାକୁ ମୋତେ ଦେଖିଲା ଏତେ କରୁଛି, ଏପଟ ସେପଟ ଏପଟ ସେପଟ ଡିଆଁ ମାରିକି ମୋ ମୁଣ୍ଡ ଆହୁରି ଖରାପ କରିଦେଉଛି। ସେଥିପାଇଁ ତାକୁ ମୁଁ ତଳେ ଛାଡ଼ି ଦେଇଛି, ତୁ ଖେଳ, ଯେତେବେଳେ ନିଦ ଆସିବ ଜାଣିକି ବିଛଣାରେ ଶୋଇବେ।